ବର୍ତ୍ତମାନ ଯାହା ସୂଚନା ମିଳିଛି, କମୁଛି ନବୀନଙ୍କ ଲୋକପ୍ରିୟତା। ବର୍ଷକରେ ଖସିଲାଣି ମୁଖ୍ୟମନ୍ତ୍ରୀଙ୍କ ୧୬.୮% ପପୁଲାରିଟି। ସୂଚନା ଥାଉ କି, ଗତ ବର୍ଷ ଭିତରେ ତଳକୁ ଖସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ନିକଟରେ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରୁ ଏ ତଥ୍ୟ ମିଳିଛି। ଏହି ସର୍ଭେ ରିପୋର୍ଟ ଅନୁସାରେ ବର୍ଷକ ଭିତରେ ନବୀନଙ୍କ ଲୋକପ୍ରିୟତା ୧୬.୮% ହ୍ରାସ ପାଇଛି। ଗତ ଅଗଷ୍ଟରେ ନବୀନଙ୍କ ଲୋକପ୍ରିୟତା ଥିଲା ୭୮.୧%। ବର୍ତ୍ତମାନ ଅର୍ଥାତ୍ ଏହି ବର୍ଷ ଅଗଷ୍ଟରେ ଏହା ୬୧.୩%କୁ ହ୍ରାସ ପାଇଛି। ସେହିଭଳି 2023 ଜାନୁଆରୀରେ ହୋଇଥିବା ସର୍ଭେ ରିପୋର୍ଟରେ ନବୀନଙ୍କ ଲୋକପ୍ରିୟତା ଥିଲା ୭୩.୨%। ଏହି ବର୍ଷ ଜାନୁଆରୀ ଓ ଅଗଷ୍ଟର ସର୍ଭେ ରିପୋର୍ଟକୁ ତୁଳନା କଲେ ନବୀନଙ୍କ ଏହି 8 ମାସ ଭିତରେ ନବୀନଙ୍କ ଲୋକପ୍ରିୟତା ୧୨% ହ୍ରାସ ପାଇଛି। ତଳକୁ ଖସୁଛି ନବୀନଙ୍କ ଲୋକପ୍ରିୟତା। ବର୍ଷକ ଭିତରେ ୧୬.୮% କମିଲାଣି ଓଡ଼ିଶା ମୁଖ୍ୟମନ୍ତ୍ରୀ ପପୁଲାରିଟି। ନିକଟରେ ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରୁ ଆସିଛି ଏହିଭଳି ତଥ୍ୟ। ଏହି ସର୍ଭେ ରିପୋର୍ଟ ଅନୁସାରେ 2022 ଅଗଷ୍ଟରେ ନବୀନଙ୍କ ପ୍ରଦର୍ଶନକୁ ପସନ୍ଦ କରୁଥିଲେ ୭୮.୧% ଲୋକ। ତେବେ ଏ ବର୍ଷ ଅର୍ଥାତ୍ 2023 ଅଗଷ୍ଟରେ ଲୋକପ୍ରିୟତା ୬୧.୩%କୁ ହ୍ରାସ ପାଇଛି। ଅର୍ଥାତ୍ ବର୍ଷ ଭିତରେ ୧୬.୮% ଲୋକପ୍ରିୟତା ହରାଇଲେଣି ନବୀନ। ଦେଶବ୍ୟାପୀ 30 ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ କରାଯାଇଥିବା ଏହି ସର୍ଭେରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଲୋକପ୍ରିୟତା ୫୩.୩%ରୁ ୫୯.୧%କୁ ବୃଦ୍ଧି ପାଇଛି। ଇଣ୍ଡିଆ ଟୁଡେ ପକ୍ଷରୁ 2023 ଜାନୁଆରୀରେ ମଧ୍ୟ ଏ ସର୍ଭେ କରାଯାଇଥିଲା। ଏଥର ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତଳକୁ ଖସୁଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଇଣ୍ଡିଆ ଏହି ବର୍ଷ ଜାନୁଆରୀରେ ହୋଇଥିବା ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଥିଲା ୭୩.୨%। ଏବେ ଅଗଷ୍ଟ ମାସରେ ସର୍ଭେକୁ ତୁଳନା କଲେ ଏହି 8 ମାସ ଭିତରେ ନବୀନଙ୍କ ୧୨% ଖସିବା ଚିନ୍ତାର ବିଷୟ ବୋଲି ଉଲ୍ଲେଖ କରିଛି ଇଣ୍ଡିଆ ଟୁଡେ। ସେପଟେ ଏ ସର୍ଭେ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଇଣ୍ଡିଆ ଟୁଡେ ତାର ଏହି ନମୁନା ସର୍ଭେ ରାଜ୍ୟର 3760 ଜଣ ଲୋକଙ୍କ ମତାମତ ସଂଗ୍ରହ କରାଯାଇଥିଲା। ତେବେ ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ ଥିବାବେଳେ ନବୀନଙ୍କ ଲୋକପ୍ରିୟତାରେ ଏଭଳି କ୍ରମାଗତ ହ୍ରାସ ଉଭୟ ବିଜୁ ଜନତା ଦଳ ଓ ବିଜେଡି ସରକାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବନି ତ, ତାକୁ ନେଇ ପ୍ରଶ୍ନ ଉଠିଛି।